ଇଏ ହେଉଛି ସେହି ସ୍ତ୍ରୀ ଯାର ନାଁ ହେଉଛି କବିତା, ଯିଏକି ନିଜ ଗାଁର ସଚିନ ନାମକ ଏଇ ଯୁବକକୁ ଭଲ ପାଉଥିଲା। କବିତା ପାଠ ପଢ଼ୁଥିଲା, ସଚିନ ମଧ୍ୟ ପାଠ ପଢ଼ୁଥିଲା। ତଥାପି ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦେଖୁ ଦେଖୁ କବିତାର ପ୍ରେମ କାହାଣୀ ପୁରା ଗାଁରେ ଯେମିତି ଚର୍ଚ୍ଚା ହେଇଗଲା। କବିତାର ପରିବାର ଲୋକେ, କବିତାର ବାପା ମା ଅନ୍ୟ ଲୋକଙ୍କଠାରୁ ଶୁଣି ଶୁଣି ଯେମିତି ମୁଣ୍ଡ ତଳକୁ କରି ଚାଲିବା ଆରମ୍ଭ କଲେ। କବିତା ଶେଷରେ ପ୍ରେମ କରିବା ଛାଡ଼ି ନଥିଲା। କବିତାର ବାପା ମା ଭାବିଥିଲେ, ନା, କବିତାକୁ ଏଥର ବିବାହ କରାଯିବ, କବିତାକୁ ଅନ୍ୟ ଗାଁରେ ବାହା ଦେଇଦେଲେ ଯାଇ ଏ ସମସ୍ୟାରୁ ମୁକ୍ତି ମିଳିବ। ଦେଖୁ ଦେଖୁ କବିତା ସଚିନକୁ ବାହା ହେବା ପାଇଁ ଜିଦ୍ଦି କରିଥିଲା। କିନ୍ତୁ ବାପା ମା ସଚିନ ସହିତ ବାହା ନ କରାଇ କବିତାର ବାହାଘର ନିଖିଲ ନାମକ ଏହି ଯୁବକ ସହିତ ଠିକ୍ କରାଇଥିଲେ। ନିଖିଲ ଗୋଟିଏ କମ୍ପାନୀରେ ଚାକିରି କରୁଥିଲା, ଭଲ ଟଙ୍କା ରୋଜଗାର କରୁଥିଲା। ଗାଁରେ କମ୍ ଦିନ ରହୁଥିଲା, ସେ ବିଦେଶରେ ରହି କାମ କରୁଥିଲା। କିନ୍ତୁ ନିଖିଲର ବାପା ଅନେକ ଗୁଡ଼ିଏ ଛେଳି ଆଉ ମେଣ୍ଢା ଚାଷ କରିଥିଲେ। ସେ ମଧ୍ୟ ଗାଁରେ ଚାଷବାସ କରି ଅନେକ ଟଙ୍କାର ମାଲିକ ଥିଲେ। ନିଖିଲର ସମ୍ପତ୍ତି ତାଙ୍କ ଗାଁଠାରୁ ଯେମିତି ସମସ୍ତଙ୍କଠାରୁ ଅଧିକ ଥିଲା। ସେଥିପାଇଁ କବିତାର ବାପା ମା ଭାବିଲେ, ନିଖିଲକୁ ଝିଅ ସହିତ ବାହାଘର କରାଇଦେଲେ ଝିଅ ଖୁସିରେ ରହିବ। ଦେଖୁ ଦେଖୁ ନିଖିଲ ଆଉ କବିତାର ବାହାଘର ପ୍ରସ୍ତାବ ପଡ଼ିଲା। ଦୁଇ ଜଣଙ୍କ ବିବାହ ପାଇଁ ତାରିଖ ମଧ୍ୟ ଧାର୍ଯ୍ୟ କରାଗଲା। ଏପଟେ କବିତା ପରିବାର ଲୋକଙ୍କ ବାଧ୍ୟବାଧକତାରେ ବାପାର ଜିଦି ଆଗରେ ନିଜ ପ୍ରେମ ସଚିନକୁ ଭୁଲିବାକୁ ପଡ଼ିଲା। ଏପଟେ ସଚିନ ମଧ୍ୟ ଯେହେତୁ ଯେତେ ଚେଷ୍ଟା କଲେ ବି ଆଉ କବିତାକୁ ବିବାହ କରିପାରିନଥିଲା, ସେତେବେଳେ ସଚିନ ମଧ୍ୟ କବିତାଠାରୁ ଦୂରେଇ ଚାଲିଯାଇଥିଲା। ବାସ୍, ନିଖିଲ ଆଉ କବିତାର ବାହାଘର ଆରମ୍ଭ ହୋଇଥିଲା। ଦୁଇ ଜଣଙ୍କର ଧୁମଧାମରେ ବାହାଘର କରାଯାଇଥିଲା। ଭୋଜି ଭାତ, ବାଣ ରୋଷଣୀ ସବୁକିଛି କରାଯାଇଥିଲା। କବିତା ନିଖିଲକୁ ବାହା ହେଇ ଶାଶୁ ଘରକୁ ଗଲା। ନିଖିଲ ଘରେ କେହି ନଥିଲେ। ବାପା ମା, ନିଖିଲ ଆଉ ସ୍ତ୍ରୀ କବିତା, ବାସ୍ ଏଇ ଚାରିଜଣଙ୍କୁ ନେଇ କବିତା ଗୋଟିଏ ନୂଆ ସଂସାର ଆରମ୍ଭ କରିଥିଲା। ନିଖିଲ ଘରର ସମସ୍ତ ଦାୟିତ୍ୱ କବିତା ବାହାଘର ପରଦିନ ହିଁ ନିଜ କାନ୍ଧକୁ ନେଇ ଆସିଥିଲା। ବୁଢ଼ା ଶାଶୁ ଶ୍ୱଶୁର ଦୁଇ ଜଣ ଅଛନ୍ତି ଆଉ ସ୍ୱାମୀଟା ଅଛି, ବାସ୍ ଆଉ କିଏ ବା ଥିଲା? ସେଥିପାଇଁ କବିତା ଭାବିଥିଲା ନିଖିଲକୁ ନେଇ ଗୋଟେ ହସ ଖୁସିର ଘର ସଂସାର ତୋଳିବ। ଦେଖୁ ଦେଖୁ ବାହାଘରକୁ ଦିନ ପରେ ଦିନେ ଗଡ଼ି ଚାଲିଥିଲା। ଦୁଇ ଜଣଙ୍କର ଗୋଟିଏ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ହୋଇଥିଲା। ବାସ୍, ହସ ଖୁସିରେ ପରିବାର ଯେମିତି ପୁରି ଉଠୁଥିଲା। କିନ୍ତୁ ସେଇଦିନ କବିତାର ମୁଣ୍ଡରେ ଯେମିତି ପାହାଡ଼ ଛିଡ଼ି ଯାଇଥିଲା, ଯେଉଁଦିନ ନିଖିଲ ତାର ସାଙ୍ଗର ଜନ୍ମଦିନ ପାର୍ଟିକୁ ଯାଇଥିଲା। ସାଙ୍ଗ ଜନ୍ମଦିନ ପାର୍ଟିରେ ଯାଇ ନିଖିଲ ଅନେକ ଗୁଡ଼ିଏ ମଦ ପିଇ ଦେଇଥିଲା। ମଦ ନିଶାରେ ସେ ଘରକୁ ଫେରୁଥିଲା। କିନ୍ତୁ ହଠାତ୍ ଗୋଟେ ସଡ଼କ ଦୁର୍ଘଟଣାରେ ନିଖିଲର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ସେତେବେଳକୁ କବିତାକୁ ବୟସ ମାତ୍ର 27 ବର୍ଷ। ଏପଟେ କୋଳରେ ଗୋଟିଏ ଛୁଆ। ଏହି ସମୟରେ କବିତା ବିଧବା ହୋଇଯାଇଥିଲା। ବିଧବା ବୋହୂ ଆଉ ବୁଢ଼ା ଶାଶୁ ଶ୍ୱଶୁର ଦୁଇଟା ଥିଲେ। ଶାଶୁ ଶ୍ୱଶୁର ଅନେକ ବୁଝାଇଥିଲେ କବିତାକୁ ତାର ବାପ ଘରକୁ ଫେରିଯିବା ପାଇଁ, କିନ୍ତୁ କବିତା ଗୋଟିଏ ଜିଦ୍ କରିଥିଲା, ସେ ମରିଯିବ ପଛେ ଶାଶୁ ଶ୍ୱଶୁରଙ୍କୁ ଛାଡ଼ି କୁଆଡ଼େ ବି ଯିବନି। ସେମିତି ସୁଖେ ଦୁଃଖେ ବିଧବା କବିତା ନିଜର ଜୀବନଯାପନ କରିବା ଆରମ୍ଭ କରିଥିଲା। ଦିନ ପରେ ଦିନ ଗଡ଼ି ଚାଲୁଥିଲା। କବିତାର 27 ବର୍ଷକୁ ତାକୁ ଯେମିତି ହେଲେ ବି ଗୋଟିଏ ସାଥୀଟିଏ ଦରକାର ପଡ଼ିଥିଲା। କିନ୍ତୁ ଶାଶୁ ଶ୍ୱଶୁରଙ୍କ ଅନେକ ଥର କହିବା ସତ୍ତ୍ୱେ ମଧ୍ୟ କବିତା ଆଉ ଦ୍ୱିତୀୟ ବିବାହ କରିନଥିଲା। ଦିନକର କଥା, ରାତିରେ ଖାଇସାରି ଶାଶୁ ଶ୍ୱଶୁର ନିଦରେ ଶୋଇଯାଇଥିଲେ ଏକୁଟିଆ। ଏପଟେ କବିତା ମଧ୍ୟ ଖାଇସାରି ସେ ମଧ୍ୟ ନିଜ ବେଡରୁମ୍କୁ ଶୋଇବାକୁ ଚାଲିଯାଇଥିଲା। ହଠାତ୍ ସକାଳ ପାଇଥିଲା, ଘରର କବାଟ ବାହାର ପଟୁ ଖୋଲା ଥିଲା। ଏପଟେ ଶାଶୁ ମା ଯେତେବେଳେ ଉଠିଥିଲା, କବିତାକୁ ଡାକ ପକାଇଥିଲା, କବିତା ଶୁଣି ନଥିଲା। ଶ୍ୱଶୁର ଉଠିଥିଲା। ଶାଶୁ ଶ୍ୱଶୁର ଦୁଇ ଜଣ ମିଶି କବିତାକୁ ଖୋଜିବା ଆରମ୍ଭ କରିଥିଲେ। ଦେଖିଲା ବେଳକୁ କବିତା ଯାଇ ବାରିପଟେ ଥିବା ମେଣ୍ଢା ଗୁହାଳ ମଝିରେ ମୂର୍ଚ୍ଛା ହୋଇ ପଡ଼ିଥିଲା। କବିତାର ସେ ଅବସ୍ଥା ଦେଖି ଶାଶୁ ଶ୍ୱଶୁର ମଧ୍ୟ ଡରି ଯାଇଥିଲେ। ସାହି ପଡ଼ିଶା ଲୋକ ଆସିଥିଲେ, ପୋଲିସକୁ ଡକାଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି କବିତାକୁ ସେଠୁ ଉଦ୍ଧାର କରି ତାକୁ ହସ୍ପିଟାଲ ନେଇଥିଲା। କବିତାର ଚିକିତ୍ସା କରାଯାଇଥିଲା। ଆଉ ସେଇଠି ଜଣାପଡ଼ିଥିଲା କି କବିତାକୁ କୁଆଡ଼େ କିଏ ଦୁଷ୍କର୍ମ କରି ସେ ଗୁହାଳ ଭିତରେ ପକାଇ ଦେଇଛି। ଯେତେବେଳେ କବିତାର ହୋସ୍ ଆସିଥିଲା, ତାକୁ ପଚରାଯାଇଥିଲା, ସେତେବେଳେ କବିତା କହିଥିଲା କି ସେ ରାତିରେ ପରିସ୍ରା କରିବାକୁ ଉଠିଥିବା ବେଳେ ତାକୁ କେହି ଦୁର୍ବୃତ୍ତ କୁଆଡ଼େ ସେ ଗୁହାଳ ଭିତରେ ହିଁ ଦୁଷ୍କର୍ମ କରିଦେଇଥିଲା ଆଉ କବିତାକୁ ସେଇଠି ପକାଇ ସେ ଫେରାର ହୋଇଯାଇଥିଲା। ତାପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ସେ ଦୁଷ୍କର୍ମକାରୀକୁ ମଧ୍ୟ ଗିରଫ କରିଥିବା ବେଳେ କେମିତି ବିଧବା କବି ସହିତ ଏତେ ବଡ଼ କାଣ୍ଡ ଘଟିଗଲା, ତାକୁ ନେଇ ପୁରା ଗାଁରେ ଯେମିତି ଚହଳ ପଡ଼ିଗଲା। ଦର୍ଶକ ବନ୍ଧୁ, ଏ ନେଇ ଘଟଣା ସାରା ଅଞ୍ଚଳରେ ଯେମିତି ଶୋକର ଛାୟା ମଧ୍ୟ ଖେଳିଥିଲା। କାରଣ ସ୍ୱାମୀ ମରିଗଲା ପରେ ଦୁଃଖରେ ଦିନ କାଟୁଥିବା ସ୍ତ୍ରୀ ସହିତ ଶେଷରେ ସେହି ନୃଶଂସ ଏଇଭଳି କାଣ୍ଡ ଘଟାଇଥିଲା। ପୋଲିସ ଏହି ନୃଶଂସକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ତାକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଏବେ ସ୍ଥାନୀୟ ଲୋକ ଦାବି କରିଛନ୍ତି। ଏମିତି ଗୋଟିଏ ଘଟଣା ରାଜସ୍ଥାନର ଏକ ଅଞ୍ଚଳରେ ଘଟିଯାଇଥିବା ବେଳେ କବିତାର ଏହି ଘଟଣାକୁ ନେଇ ବର୍ତ୍ତମାନ ସବୁଆଡ଼େ ଲୋକ ମଧ୍ୟ ଆଲୋଚନା କରୁଛନ୍ତି। Bureau report, A1 Odia.